ରାଜ୍ୟରେ ବଢ଼ିବ ଗରିବଙ୍କୁ ମାଗଣା ଚାଉଳ ଯୋଗାଇ ଦେବାର ସୀମା ଅବଧି। କେନ୍ଦ୍ର ପରେ ରାଜ୍ୟରେ ମଧ୍ୟ ଏହି ବ୍ୟବସ୍ଥା ଲାଗୁ ହେବ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କେନ୍ଦ୍ର ସରକାର 2028 ଡିସେମ୍ବର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ବୃଦ୍ଧି କରିଛନ୍ତି। ତେବେ ଗରିବଙ୍କୁ ମାଗଣାରେ ଭିଟାମିନ୍ ଯୁକ୍ତ ଚାଉଳ ଯୋଗାଇ ଦେବେ କେନ୍ଦ୍ର ସରକାର। ଆଉ ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗରିବ ଲୋକଙ୍କ ପାଇଁ ଏହା ନିହାତି ଆବଶ୍ୟକ। ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାରେ ମଧ୍ୟ ସେହି ଅନୁପାତରେ ମାଗଣାରେ ଚାଉଳ ଯୋଗାଣ ଅବଧି ବୃଦ୍ଧି କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଏହା ସହିତ କୃଷ୍ଣ ପାତ୍ର କହିଛନ୍ତି ଯେ ରାସନ କାର୍ଡ ଇ କେୱାଇସି ଚାଲିଛି। ପାଖାପାଖି 2 କୋଟି 30 ଲକ୍ଷ ଇ କେୱାଇସି ସରିଲାଣି। 1 କୋଟି ଲୋକଙ୍କର ଇ କେୱାଇସି ବାକି ରହିଛି। 15ରୁ 20 ଦିନ ଭିତରେ ଏହା ସରିବ। ଏହାପରେ ନୂଆ ରାସନ କାର୍ଡ ବଣ୍ଟନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ମାନଙ୍କ ପାଇଁ ଏଇଟା ନିହାତି ଆବଶ୍ୟକ ଅଛି, ଆଉ ସେଇଟା ମାନ୍ୟବର ପ୍ରଧାନମନ୍ତ୍ରୀ ଅନୁଭବ କରିଛନ୍ତି ଏବଂ ସେଇଟା ଡିକ୍ଲେୟାର କଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଇ କେୱାଇସି କାର୍ଯ୍ୟ ଚାଲିଛି। ପ୍ରାୟ 2 କୋଟି 30 ଲକ୍ଷ ଲୋକଙ୍କର ଇ କେୱାଇସି ସରିଲାଣି। ଆଉ କୋଟିଏ ପାଖାପାଖି ଲୋକଙ୍କର ଅଛି, ସେ ଏବେ ସରିଯିବ। ଏଇ 15 ଦିନ ବା 20 ଦିନ ମ୍ୟାକ୍ସିମମ୍ ଲାଗିବ, ତାକୁ ଆମେ ସାରିଦେବୁ। ତାପରେ ପରେ ଆମେ ନୂଆ ରାସନ କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ କରିବୁ।